ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଆଜି ଦେଖନ୍ତୁ, ମୁଁ ଅଣ୍ଡାର କିଛି ରେସିପି ଦେଖେଇବି, ଚିଲି ଅଣ୍ଡା। ଆପଣମାନେ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଅଣ୍ଡା ଚାରିଟା ନେଇଛି, ତାକୁ ସିଝେଇକି ଏମିତି ଫାଳ ଫାଳ କରି କାଟିଛି। ତା ପାଇଁ ମୁଁ କର୍ଣ୍ଣଫ୍ଲାୱାର 4 ଚାମଚ ନେଇଛି, କିଛି ମଇଦା ନେଇଛି, ଗୋଟେ ପିଆଜ, 2ଟା ପିଆଜ ନେଇଛି, ଏଭଳି ସାଇଜ୍ର କାଟିଛି ଦେଖନ୍ତୁ। ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି, କିଛି ରସୁଣ କାଟିକି ରଖିଛି, କିଛି ଅଦା କାଟି ରଖିଛି। ତା ପାଇଁ ଟମାଟର sauce, soya sauce, chilli sauce ରଖିଛି। ଆମେ ପ୍ରଥମେ କର୍ଣ୍ଣଫ୍ଲାୱାରଟାକୁ ଗୋଳେଇ ଦେବା। ଦେଖନ୍ତୁ, କିଛି ପାଣି ଦେବା, ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବା। ଆଉ ଟିକେ ପାଣି ଦେଇଦେବା। ଏମିତି ଗୋଳେଇ ଦେଲି। ତାପରେ ଆମେ ମଇଦା ଯେଉଁ ରଖିଥିବା ତାକୁ ଦେଇଦେବା। ମଇଦା ଅଳ୍ପ ଦେବା, ଗୋଟେ ଚାମଚ ଦେବା। ଦେଖନ୍ତୁ, ବ୍ୟାଟରଟା ପୁରା ରେଡ଼ି ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ବ୍ୟାଟର ପୁରା ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି, କିଛି ତେଲ ଦେଇ ଦେଇଛି, ତାକୁ ଗରମ ହେବାକୁ ଦେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମେ ଏଗ୍ଟାକୁ ତାକୁ ବୁଡ଼େଇକି ପକାଇବା। ଏମିତି ସବୁ ଏଗ୍ ଗୁଡ଼ା କରିକି ପକାଇଦେବା। ଦେଖନ୍ତୁ, ଏଗ୍ଟା ଆମର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଛାଣିକି ଗୋଟେ ଜାଗାକୁ ରଖିଦେବା। ଦେଖନ୍ତୁ, କେତେ ଭଲସେ ହେଇଯାଇଛି। ଏବେ ଆମେ ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବା। ଆଉ ସବୁ ଏମିତି ଅନ୍ୟ ଅନ୍ୟ ଏଗ୍ ଗୁଡ଼ା ବି ଏମିତି ସବୁ ଛାଣିଦେବା। ଦେଖନ୍ତୁ, ଏମିତି ସବୁ ଅଣ୍ଡା ଗୁଡ଼ା ଏମିତି ଛାଣିଦେଲି। ଏବେ ସେଇ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଏବେ ଆମେ କିଛି ରସୁଣକୁ ପକାଇଦେବା। କାଟିକି ଥିବା ଯେଉଁ ରସୁଣକୁ ପକାଇଦେବା। ଗ୍ୟାସଟା ଫ୍ଲେମ୍କୁ ଲୋ କରିଦେବା, ନହେଲେ ରସୁଣ ପୋଡ଼ି ଯାଇପାରେ। ତାପରେ ଆମେ ପିଆଜ ପକାଇଦେବା। ତାପରେ ଅଦା ପକାଇଦେବା। ତାପରେ କଞ୍ଚା ଲଙ୍କା ପକାଇଦେବା। ତାପରେ କ୍ୟାପ୍ସିକମ୍ ପକାଇଦେବା। ଟିକେ ସୋୟା ସସ୍ଟା ଦେଇଦେବା। ଏବେ ଆମେ ଟମାଟର ସସ୍ଟା ଦେଇଦେବା।
ଏବେ ଚିଲି ସସ୍ଟା ଦେଇଦେବା। ଟିକେ ଧୋଇକି ପାଣି ଦେଇଦେବା। ମିକ୍ସ କରିଦେବା। ଏବେ ଆମେ ଯେଉଁ କର୍ଣ୍ଣଫ୍ଲୋର୍ଟା ଗୋଳେଇଥିଲେ ବଞ୍ଚିଥିଲା, ତାକୁ ଆଉ ଟିକେ ପାଣି ଦେଇକି ଦେଇଦେବା। ଦେଇଦେଲେ ଟିକେ ବହଳିଆ ହେବ, ଭଲ ଟେଷ୍ଟି ବି ଲାଗିବ। ବେଶୀ ପାଣି ଦେବେନି, କାରଣ ଚିଲି ବେଶୀ ପାଣି ହେଲେ ଭଲ ଲାଗିବନି। ଟିକେ ଶୁଖିଲା ଶୁଖିଲା ଭଲ ଲାଗିବ ରୁଟି ସାଙ୍ଗରେ ଖାଇବା ପାଇଁ। ବେଶୀ ବି ପିଆଜ, କ୍ୟାପ୍ସିକମ୍ ତାକୁ ଭାଜିବେନି, ଜଷ୍ଟ ଟିକେ ଅଳ୍ପ ଟିକେ ଭାଜିକି ତାକୁ ଇଏ କରିଦେବେ। ଏବେ ଆମେ ଅଣ୍ଡାକୁ ପକାଇଦେବା, ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲା। ଏବେ ଆମର ଚିଲି ଏବେ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଗୋଟେ ବାଉଲକୁ ବାଢ଼ିଦେବା। ଆମର ଏବେ ଚିଲି ଏଗ୍ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ରହିଲି, ନମସ୍କାର।